ଆପଣ କେତେ ବୁଝୁଛନ୍ତି ସିଏଏ ଆଉ ଏନଆରସି କେତେ ବୁଝୁଛନ୍ତି?
ଆକୁ ପଚାରନ୍ତୁ, ଆମର ଅଛନ୍ତି, ତାଙ୍କୁ ପଚାରନ୍ତୁ।
ଆପଣ ଏନଆରସି ବିଷୟରେ କଣ ଜାଣିଛନ୍ତି?
ଅଛନ୍ତି, ଆମର ଅଛନ୍ତି, ତାଙ୍କୁ ପଚାରନ୍ତୁ, ସଂଗଠନ ଲୋକ।
ନାଗରିକ କଣ ଭାଇ? ଏନଆରସି କଣ? NRC full form?
NRC ଯାହା ବି ହଉ, ନାଗରିକ ଉପରେ ଯୋଉ କଥା।
ଏନଆରସି ଫୁଲ ଫର୍ମ କଣ ଭାଇ?
ନାଇଁ, ଶୁଣନ୍ତୁ, ନାଗରିକ ବିଲ୍ ଉପରେ।
ମ୍ୟାଡାମ, ଏନଆରସି ର ଫୁଲ ଫର୍ମ କଣ? ଏନଆରସି କଣ କୁହାଯାଏ? କାହିଁକି ଏନଆରସି ଲାଗୁ କରାଯାଉଛି?
National register education.
NRC ର ଫୁଲ ଫର୍ମ କଣ? ଏନଆରସି କଣ କୁହାଯାଏ? କାହିଁକି ଏନଆରସି ଲାଗୁ କରାଯାଉଛି? କଣ ଏନଆରସି?
National register office.
National କଣ?
National register officer.
Officer. ଆଚ୍ଛା, ଏନଆରସି କଣ ବୁଝୁଛନ୍ତି ଭାଇ?
ନ୍ୟାସନାଲ ଏନଆରସି। ଆପଣ ଭାରତରେ ରହୁଛନ୍ତି ନା କୋଉଠି ରହୁଛନ୍ତି? ଏତେ ଦିନ ହେଲାଣି। ଅମିତ ଶାହକୁ ପଚାରନ୍ତୁ, ନରେନ୍ଦ୍ର ମୋଦି।
ସେମାନେ ଉତ୍ତର ଦେବେନି, ଆପଣ ଷ୍ଟ୍ରାଇକ୍ କରୁଛନ୍ତି।
ଜାଣିଛନ୍ତି, ତାଙ୍କୁ ପଚାରନ୍ତୁ।
ଭାଇ, ଏନଆରସି କଣ ଭାଇ?
ଏନ୍ଆରସି ହେଉଛି ନ୍ୟାସନାଲ ରେଜିଷ୍ଟ୍ରେସନ ସିଟିଜେନସିପ।
ଆଚ୍ଛା, କଣ ସେଟା? କଣ ଜିନିଷ କଣ?
ମାନେ ଯୋଉ ଆଗରେ ଯୋଉ ସରକାର, ଆମର ବିଜେପି ସରକାର ଯୋଉ ଷ୍ଟାର୍ଟ କରିଛି, ତାକୁ ଆମେ ପ୍ରୁଫ ମାଗିବୁ, ସେ କରିଛି, ସେ ସବୁ କରିଛି।
ଏଥିରେ ଅସୁବିଧା କଣ ହଉଛି ଆପଣ ମାନଙ୍କର?
ଆମର ଯୋଉ ଏବେ ଯୋଉ ଲ୍ୟାଣ୍ଡଲେସ୍ କଣ ସବୁ ହଉଛି ନି।